ରେଡି, ମାଡ଼ି ଚାଲ ଏବଂ ଲଗାତାଳିର ବାଦଶାହ ଦେଇଛନ୍ତି ଅବସରର ଇସାରା। ସୋଶାଲ ମିଡିଆ ଚର୍ଚ୍ଚାକୁ ଇନ୍ଧନ ଯୋଗାଇଛନ୍ତି ଖୋଦ୍ ଜଟଣୀ ବିଧାୟକ ସୁରଭାଇ। ସୁରଙ୍କ ସାନ ପୁଅ ପାଇଲଟ ମନ୍ମଥ ରାଜନୀତିକୁ ଏବେ ଆସିବେନି କହୁଛନ୍ତି। କିନ୍ତୁ ସୁର ରାଉତରାୟ ସ୍ପଷ୍ଟ କହିସାରିଛନ୍ତି, ସିଏ ହଁ କହିଲେ ମୁଁ ବି କହିବି ରେଡି।
ସିଏ ଯଦି କହିବ ମୁଁ ଠିଆ ପାଇଁ ରେଡି। ସୁର ରାଉତରାୟ ରିଟାୟାରମେଣ୍ଟ ମଷ୍ଟ। ତାକୁ ଯେତେବେଳେ ସେ କହିବ ବାପା ମୁଁ ରେଡି, ମୁଁ କହିବି ରେଡି। ଆରେ ବାପ ସେ ବେଟା ଜାଦା, ମୋଠୁ ବେଟର ସେ କରିବ। ଅଗାଧ ଜ୍ଞାନ, ସାରା ପୃଥିବୀ ବୁଲୁଛି ସେ, ଆଇଡ଼ିଆ ଅଲଗା। ଆମର ଏଇ ଭୁବନେଶ୍ୱର ଚାରିପାଖେ ଗୁଣ୍ଡୁଚି ମୂଷା ଭଳିଆ ବୁଲିବା କଥା। ଆମ ଆଇଡ଼ିଆ ଛୋଟିଆ ହେଲେ ତାର ଲମ୍ବା।
2019 ମସିହା ନିର୍ବାଚନ ସମୟରେ ସୁର ସ୍ପଷ୍ଟ କହିଥିଲେ, ଏଥର ଶେଷ ଥର ନିର୍ବାଚନ ଲଢୁଛନ୍ତି। ଏହି ନିର୍ବାଚନରେ ସୁରଙ୍କୁ ଜଟଣୀ ଭୋଟର ବିପୁଳ ସମର୍ଥନ ଦେଇଥିଲେ। ବୟସ 80 ପାଖାପାଖି ହେଲାଣି, ସୁର ଭାଇ କିନ୍ତୁ ଏବେ ବି ପୁରା ଫିଟ୍। ଓଡ଼ିଶା ହେଉ କି ଦେଶ ବିଦେଶ, ପ୍ରସଙ୍ଗ ଯାହା ବି ହେଇଥାଉ, ସୁର ଭାଇଙ୍କ କଥାରେ ବାଟୁଳି ବାଜେନି। ଅଧିକ ବୟସ ସତ୍ତ୍ୱେ ବିଭିନ୍ନ ରାଜନେତା ଗାଦି ଛାଡ଼ିବାକୁ ଅମଙ୍ଗ ହେଉଥିଲା ବେଳେ ସୁର ଭାଇ କିନ୍ତୁ ଟିକେ ନିଆରା। ନିଜେ ନିଜ ଅବସର ବାବଦରେ ଇସାରା ଦେଇ କହିଛନ୍ତି, ସୁର ରାଉତରାୟ ରିଟାୟାର ମଷ୍ଟ।
ସୁର ରାଉତରାୟ ରିଟାୟାରମେଣ୍ଟ ମଷ୍ଟ।
ଗତ କିଛି ବର୍ଷ ହେଲା ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ନିଜ ରାଜନୀତିକ ଉତ୍ତରାଧିକାରୀଙ୍କ ବାବଦରେ ପରୋକ୍ଷରେ ସୂଚନା ଦେଇ ଆସିଛନ୍ତି ସୁର। ପୂର୍ବରୁ ବଡ଼ ପୁଅ ସିଦ୍ଧାର୍ଥଙ୍କ ନାଁ ଚର୍ଚ୍ଚାରେ ଥିଲା। ଏବେ ଏୟାର ଇଣ୍ଡିଆରେ ପାଇଲଟ ଥିବା ସାନ ପୁଅ ମନ୍ମଥଙ୍କ ନାଁ ଏହି ଚର୍ଚ୍ଚାରେ ଯୋଡ଼ି ହୋଇଛି। କିନ୍ତୁ ମନ୍ମଥ ରାଜନୀତିକୁ ନାଁ କହି ଆସୁଛନ୍ତି। ବର୍ତ୍ତମାନର ସ୍ଥିତି ବାବଦରେ ଉଦାହରଣ ଦେଇ ମନ୍ମଥ ବାରମ୍ବାର କହି ଆସୁଛନ୍ତି, ରାଜନୀତି ଏବେ ନୁହେଁ। କିନ୍ତୁ ସାମାଜିକ କାର୍ଯ୍ୟରେ ସକ୍ରିୟ ହେବାଠାରୁ ବାପାଙ୍କ ପାଖେ ପାଖେ ରହି ସମସ୍ତ କାମର ପରିଚାଳନା କରୁଛନ୍ତି ମନ୍ମଥ। ସେପଟେ ସୁର ମଧ୍ୟ କହିସାରିଛନ୍ତି, ମନ୍ମଥ ଯଦି ଠିଆ ହେବାକୁ କହେ ମୁଁ କହିବି ରେଡି।
ସିଏ ଯଦି କହିବ ମୁଁ ଠିଆ ପାଇଁ ରେଡି।
ମୋ କହିବା କଥା, ଏଇଟା କୋଉ ମାନେ ଫ୍ୟାମିଲି ବିଜନେସ୍ ନୁହଁ ଯେ ବାବା ନାହାନ୍ତି ବୋଲି ପୁଅ ହିଁ ଟେକ୍ ଓଭର କରିବ। 2024 କଥା ମୁଁ ଗୋଟେ ଜଣେ ଜର୍ଣ୍ଣାଲିଷ୍ଟ ମୋତେ ପଚାରିଥିଲେ ଏଇ ବିଷୟରେ। ମୁଁ ତାଙ୍କୁ ସେଇ ଗୋଟେ ସରଳ ୱେରେ ମୁଁ କହିଥିଲି ଯେ ଯେମିତି ଆପଣ ମାନେ 10th ଷ୍ଟାଣ୍ଡାର୍ଡ଼ରେ 10thର ହିଁ ସିଲେବସ୍ ପଚାରିବାଟା ଉଚିତ। ମୁଁ ଏଇନେ ରାଜନୀତି କି ସୋସିଆଲ ଆକ୍ଟିଭିଟିରେ ମୁଁ ଏଇନେ ଫାର୍ଷ୍ଟ କିମ୍ବା ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ଅଛି। ତ ଆପଣ ଯଦି ମୋତେ ଆଜିଠୁ ପଚାରିବେ ମୁଁ 10th standard pass କରିବି କି ଆନ୍ସର୍ ଦେଇପାରିବି, ମୁଁ କରିପାରିବିନି। ତ ସେଇ ମୂଳ କଥା ହେଉଛି, ମୁଁ ଏଇନେ ସୋସିଆଲ ଆକ୍ଟିଭିଟିସ୍, ଆମର ଯେଉଁ ରଙ୍ଗ ମେସେଜ୍ ଯାଇଛି, ଯିଏ ବି ସୋସିଆଲ ଆକ୍ଟିଭିଟି କରୁ ସେଇଟା ଗୋଟେ ସେ ମାନେ ତା ମାନେ ନୁହେଁ ଯେ ସେ ଆଗକୁ ଓନ୍ଲି ଇନଭେଷ୍ଟ କରୁଛି ଗୋଟେ ପଲିଟିକାଲ ଏମ୍କୁ ନେଇକି। ତ ମୁଁ ଯଦି ବି ସୋସିଆଲ ଆକ୍ଟିଭ ଅଛି ଏଇନେ କି ମୋ ବାବାଙ୍କର ଉମର ମାନେ ତାଙ୍କର ଯେ ଏଜ୍ ହେଇଛି ତାଙ୍କୁ ସପୋର୍ଟ କରିବାକୁ, ତାଙ୍କ ଲୋଡ଼ କମ୍ କରିବାକୁ ଯଦି ବି ଅଛି, ତା ମାନେ ନୁହେଁ ଯେ ସେଇଟା ଇଣ୍ଟରପ୍ରେଟ୍ ନ କରାଯାଉ ଯେ ମୁଁ ରାଜନୀତିରେ ଆସିବି ହିଁ।
ରୋକଠୋକ ଓ ମଉଜିଆ କଥା କହି ଚର୍ଚ୍ଚାରେ ରହୁଥିବା ସୁରଙ୍କ ପ୍ରତି ଜଟଣୀ ସମେତ ସାରା ଓଡ଼ିଶାରୁ ଶ୍ରଦ୍ଧା ଓ ସମର୍ଥନ ରହିଆସିଛି। ମନ୍ମଥ ଯଦି ଭବିଷ୍ୟତରେ କେବେ ରାଜନୀତିକୁ ଆସନ୍ତି, ଏହି ସମର୍ଥନକୁ କେତେ ଦୂର କାମରେ ଲଗାଇ ପାରିବେ ତାହା ଦେଖିବାକୁ ବାକି ରହିଲା। Bureau report, Odisha reporter.